ଖାଇବା ପଳେଇ ଆସିଲା ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖିପାରୁଥିବେ ଷ୍ଟେସନ୍ ଯାଉଛେ ଗୋଟେ, ଆଉ ବାସ୍ ଗଲା ପରେ ପହଞ୍ଚିଲେ ଜାଣିବ। ଠିକ୍ ଅଛି ଚକ୍ରାଇ, ଗୁଡ୍ ମର୍ଣ୍ଣିଂ। ଏ ବୋପା, କେତେ ଖୁସି ଅଛ? ଜାଣିଛ ଟି କୁଆଡ଼େ ଯାଉଛ? ହଁ, ରେଡ଼ି ତ? ହଉ ଚାଲ, ଟ୍ରେନରେ ବସ।
Vande Bharat, Vande Bharat Expedition, wow. Ready, ready. Seat ଜାଣିଛ ଟି? ଦେବାଶିଷ ଭାଇ ହେରିକା, ରାମେଶ୍ୱର। ଆମ ସିଟ୍ ନମ୍ବର କେତେ? 50। ତମ ପାଖରେ ଆଉ ଜଣେ ବସିବ, ଜାଣିଛ ନା ନାଇଁ? ମାନେ ଅନନୋନ୍ ପର୍ସନ୍ ଜଣେ ବସିବ, ଚିହ୍ନା ନଥିବ ଯେଠି ହେଲା। ଆମ ପାଖରେ ବି ଜଣେ ଅନନୋନ୍ ପର୍ସନ୍ ବସିବ। ରେଡ଼ି, 55, ଆଉ ମୋର ହେଉଛି 57, 56। ହଉ, ଠିକ୍ ଅଛି, ରେଡ଼ି। ଓହୋ, ଫାଇନାଲି ସିଟ୍ ମିଳିଗଲା। 57। ଏ ଆଧାର କାର୍ଡ଼ ଫାଧାର କାର୍ଡ଼ ଧରିକି ଆସିଛ ତ? ହଁ ଚକ୍ରାଇ, ଆଧାର କାର୍ଡ଼ ଧରିକି ଆସିଛ ତ? ଡାଉନଲୋଡ଼ କର ଆଧାର କାର୍ଡ଼। ଗୋଟେ ପିଲା ଡାଉନଲୋଡ଼ କରିବ ଆସିବ, କ'ଣ କହିବ କହିଲ? ଠିକ୍ ଅଛି, ମାନେ ପିଚିକିନି ପଳେଇବ, ପିଚିକିନି ଆସିବ ଜଲ୍ଦି ଜଲ୍ଦି। ଡାଇରେକ୍ଟ ଭୁବନେଶ୍ୱରରୁ ବିଶାଖାପାଟଣା। ବାସ୍ ଗୋଟେ ଆମେ ଅଡ଼ିଟ୍ରେ ଯାଉଛୁ ଅଫିସ୍ ତରଫରୁ। ସେଠି ଗଲେ ନା 5 କି 7 ଦିନ ରହିବାକୁ ପଡ଼ିବ। ସାମାନ ଗୁଡ଼ା ଧରି ପଳେଇ ଆସିଛୁ। ବାସ୍ ଆହୁରି 2 ଜଣ ଆସିବାର ଅଛି। ଏକ୍ସାଇଟେଡ଼ ତ ଅଛି, ଫିର୍ ବି ଭୟ ଲାଗୁଛି, ସେଠି କ'ଣ କାମ ଜଣାପଡ଼ିବ। ଆଉ ସେଥିରେ ପେପର ପଢ଼ି ଯାଅ, ପାଣିର ସିଷ୍ଟମ୍ ବି ଅଛି। ରାମେଶ୍ୱର ଭାଇ, ଦେବାଶିଷ ଭାଇ ସିଷ୍ଟମ୍। ହଉ, ଗପୁଛ, ଗପ ଗପ। ପାଣି ଫାଣି ମିଳିଗଲା ବାପ। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚକ୍ରି କ'ଣ ଓଡ଼ିଆ ପେପର ଆଭେଲେବଲ୍ ଅଛି, ସେଇଟା ବଡ଼ କଥା। ଏଟା କ'ଣ ଏଇଟା ଦେଉଛନ୍ତି ମୁଁ ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ଭାରତ ମାନେ ବନ୍ଦେ ଭାରତରେ ବସିଛି ନା, ତ ସେ କ'ଣ ପ୍ରେଜେଣ୍ଟ କରୁଛନ୍ତି ସେଇଟା ବି ଜାଣିବାର ଅଛି। ସ୍ନାକ୍ସ, ବଢ଼ିଆ ସ୍ନାକ୍ସ, ପୁରା ପେଟ ପୁରୁଛି ନା। ଏଗୁଡ଼ା କ'ଣ କ'ଣ ଅଛି? ଏଇଟା ଗୋଟେ ବିସ୍କେଟ୍ ରହୁଛି, ଏଇଟା ସ୍ନାକ୍ସ ରହୁଛି, ବିସ୍କେଟ୍। ଏଇଟା କ'ଣ? ଏଇଟା ଜଲଜିରା ନା ହଳଦୀ ଗୁଣ୍ଡରେ? ମୁଁ ଜାଣିପାରୁନି। ଏ ହଳଦୀ ପାଣି ନା କ'ଣ ଏଇଟା? କ'ଣ କ'ଣ ଆସିଲା? ସେଟା କି ବିସ୍କେଟ୍ ଗୋଟେ ଆଉ ବିସ୍କେଟ୍ ଗୋଟେ ଆଉ ବିସ୍କେଟ୍ ଗୋଟେ, ହଳଦୀ ପାଣି ଗୋଟେ ଦେଇଛନ୍ତି, ଗୋଳେଇକି ପିଇବ। ବିସ୍କେଟ୍ ଗୋଟେ ଦେଇଛନ୍ତି, ହଳଦୀ ପ୍ୟାକେଟ୍ ଦେଇଛନ୍ତି, ଗୋଳେଇ ପିଇବ। ହଳଦୀ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ମାନେ ଏ ଯେଉଁ କ'ଣ ଏଇଟା ଆମର ବନ୍ଦେ ଭାରତ ଟ୍ରେନରେ ହଳଦୀ ପାଣି ଗୋଟେ ଦେଇଛନ୍ତି। ସ୍ନାକ୍ସ ନାଇଁ, ଏଇଟା ହଳଦୀ ପାଣି, ହଳଦୀ ପାଣି, ହଳଦୀ ପାଣି କି ଏଇଟା ବିସ୍କେଟ୍ ନୁହେଁ ଛଡ଼ା।
ଏ କାଠିଟା କ'ଣ ଆକ୍ଚୁଆଲି? ଏମିତି ନାହିଁ, ଏମିତି ରୋଟେଟ୍ କରି ଧରନ୍ତ ନା। ଫେରେଇଲେ ପଇସା ଦେବେ ଆମକୁ? ଫେରେଇଲେ ପଇସା ଦେବେ? 100 ଟଙ୍କା ଦେଇଦେବେ ତ? ଦେଇଦେବେ ତ 100 ଟଙ୍କା? ନା ନା, ଆମେ ଖାଇଦେବା। ହଳଦୀ ପାଣି ପାଣିରେ ଗୋଳେଇକି ପିଇଦେବା। ପାଣି ଦେଇଛନ୍ତି, ହଳଦୀ ପାଣି ଗୋଳେଇକି।
Please remember to take all your belongings with you.
ଖାଇ ଚକ୍ରି ଭାଇ, ଖାଇ ଚକ୍ରି, ତୋ ଭୋକ ଏତେ ଜୋର ହଉଥିଲା।
ଖାଇନି ଏକା ଟେଷ୍ଟ କେମିତି ଅଛି? ଭଲ ଲାଗୁଛି। ଆଉ ଏଇଟା ତ ହଳଦୀ ପାଣି ଦେଇଛନ୍ତି, ଗୋଳେଇ ପିଇବ। ଏଥିରେ ଅଛି ମସଲା ଫ୍ଲେଭର, ଅଦା ଫଦା କ'ଣ ମିଶା ମିଶି ହେଇକି ଅଛି। ଖୋଲ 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 ଖୋଲ। ଏଇ କଫି ଆଇଲା, କଫି ଆସିବ, ଗୋଳେଇ ପିଇବ। କଫି ଆସୁଛି, ଟିକେ ୱେଟ୍ କର। ଦିନ ହେଇ ଆସିଲାଣି। ଭଲ ଅଛି ତ? କଫି ଦଉଛନ୍ତି, coffee, coffee. Coffee, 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 coffee. ହେ ରୁହ, କଫି ଆସି, ଗୋଳେଇ ପିଇବ। ଏମିତି କାଇଁ ଛାନି ହଉଛ? ଏଇ ଚକ୍ରି ଭାଇ, କଫି ଆସି, ଗୋଳେଇ ପିଇବ, ରୁହ। ପେପରଟା ଫୋଲ୍ଡ କରିଦେଲ। ରୁହ ନା, ଏଟା ଥୁଆ ହେଲା। ପାଣି ତା ଦେହରେ ଗରମ ପାଣି କଣ ଦେଇଛନ୍ତି?
ଗରମ ପାଣି ଦେଇଥିଲି ଗୋଳେଇକି। ଆଚ୍ଛା, ହଉ। ହଁ, ଗରମ ପାଣି ଦେଇଥିଲି ଗୋଳେଇ ପିଅ। ଆଚ୍ଛା, ପିଲ ହେଟା ଲିଟରାଲି। ହଁ, ହୋ, ଏମିତି ଆଜ୍ଞା। ହଁ, ହଉ, ତାହେଲେ ରେଡ଼ି। ମୁଁ ଖାଇବି ଯାଉଛି। ଦେଇଛନ୍ତି ଏଇଟା ପୁରେଇକି ପୁରା କାଠିଟାକୁ ଗୋଳେଇବାକୁ ଦେଇଛି। ଆମ ଘରେ ତ ବଢ଼ିଆ ଥିଲା, ଚା ଛଙ୍କା ଥିଲା, ଗୋଳେଇକି ଚାହା ଛଙ୍କା ଗୋଳେଇକି ପିଇବା ପାଇଁ। ଇଏ ତ ସିଷ୍ଟମ୍ ଏମିତି ନା। ହଉ, ଠିକ୍ ଅଛି, ଚାଲ ଦେଖିବା କେମିତି ଲାଗୁଛି। ହଉ, କାଠିଟା ଦେଇଥିଲେ ଗୋଳେଇବା ପାଇଁ ନା, ମୁଁ କିନ୍ତୁ ଅଲଗା କିଛି ଭାବିଥିଲି। ଆମେ ପାଇଁ ମନ ଧ୍ୟାନ ଦେଇ ଗୋଳଉଛୁ। ଟେଷ୍ଟ ଅଛି ଅଲରେଡ଼ି। ହଁ, ବନ୍ଦେ ଭାରତ ଯାଉଛି ନା। ଆମେ ଦୁଇ ଜଣ ମୁଭି ଦେଖି ଆମେ ଗଡ଼ିବୁ କି ଦୁଇ ଜଣ ମୁଭି ଦେଖିଲେ।
ଆମେ କଣ କରିବା?
ଚାଲୁନ, ନେଟ୍ ବହି ଦେଖିବାକୁ ପଡ଼ିବ।
ନେଟ୍ କୋଉ ମୁଭି ଦେଖିବା? ତୋ ପାଇଁ ନେବି ମୁଁ 100 ଜଣ ଫିଲ୍ମ ଦେଖିବା। ହଉ।
କ'ଣ କିଛି ତ କୁହ। ସାଇଲେଣ୍ଟ ତାପରେ ସିନସିୟରଲି ସେମାନେ ଅଡିଟ୍ କେମିତି ହବ ସେ ଚେକ୍ କରୁଛନ୍ତି। ଅଡିଟ୍ ଚେକ୍ କରୁଛନ୍ତି ନା ମୁଭି ଦେଖୁଛନ୍ତି ବସିକି? ମୁକ ହେଇଯାଇଛି କ'ଣ?
Thank you for traveling with Indian Railways.
Literally ବଡ଼ ପାଟି ହେଉଛି ସବୁବେଳେ ହବ କାମ କାମ ହେଉଛି ହବ, ଗୋଟେ ଟିକେ ରିଫ୍ରେଶମେଣ୍ଟ। ଆଚ୍ଛା, ହଁ, ଠିକ୍ କଥା, ଏଗାରଟା ପରେ ନାଇଁ କି? କିନ୍ତୁ ମିସ୍ କରିଗଲେ ମିକୁନାଇକି। ମିକୁନାଇ ଆସିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା ନାଇଁ କି? ଆସିଲି ଆଉ ଛାଡ଼, ଯାହା ବି ହେଲା। ଚାଲ, ଆମେ ନେକ୍ସଟ ଟାଇମ୍ ଯେବେ ଅଡ଼ିଟ୍ ହେବ, ନେକ୍ସଟ ଟାଇମ୍ ମିକୁନାଇକି ନେଇକି ଯିବା। ଆଉ ମୁଁ ବି ଜାଣିନଥିଲି ଯେ ସକ୍ ପୁରା। ମୁଁ 7:30 8ଟା ବେଳେ ଜାଣିଲି ଯେ ଆମେ ଯାଉଛୁ ବୋଲି, ବାସ୍ ସରିଲା। ଆଉ ମୁଁ ଜାଣିନଥିଲି ଆସିବୁ ବୋଲି। ତମେ ଆସିବ ବୋଲି ଆସିନଥିଲ?
ନା, ମୁଁ ଜାଣିନଥିଲି ଆସିବି।
ଆସିଲି, ଯାହା ବି ହଉ, ଆସିଲେ ସେଇଟା। ଓକେ, ଡନ୍।
ଆସିଗଲା ବ୍ରେକଫାଷ୍ଟ।
మరియు సౌకర్యకరమైన ప్రయాణాన్ని కోరుకుంటుంది.
ଦେଖିବା କ'ଣ ଅଛି। ବ୍ରେକଫାଷ୍ଟ ଏନ୍ଜୟ କର, ଏନ୍ଜୟ ଏନ୍ଜୟ। କ'ଣ କ'ଣ ଅଛି ବ୍ରେକଫାଷ୍ଟରେ?
भारतीय रेल आपकी सुखद एवं आरामदायक यात्रा की कामना करती है।
ଗୋଟେ ସ୍ନାକ୍ସ ଅଛି। ଏଇଟା କ'ଣ ଅଛି ଗୋଟେ? ଏଇଟା ଗୋଟେ କ'ଣ ଅଛି? ସେଇ ପୁଣି ସେଇ ଚା ପାଣି ଦେଇଛନ୍ତି, ସେଇ ଚା ପାଣି ପୁଣି ଦେଇଛନ୍ତି।
ବ୍ରେକଫାଷ୍ଟରେ କ'ଣ କ'ଣ ରହୁଛି ଟିକେ ଦେଖିବା। ହଁ, ଏଇଟା ବୋଧେ କ'ଣ? ଏଇଟା ପାସ୍ତା ଟିକେ। ଏ ବୋଲ, ଏଇଟା କ'ଣ? ହୋ, ରେଡ଼ି ରେଡ଼ି। ଏଇଟା ହେଉଛି ଅଣ୍ଡା ବୋଧେ। ହଁ, ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ। ଆଚ୍ଛା, ଏଇଟା ଏଇଠି ଥୋଇବା ତ? ବ୍ରେଡ଼ କେତେ ଅଛି? ଜାମ୍ ଏଇଠି ଥୋଇ ଦେଉଛି। ଦେନ୍ ଚକରି, ଏଇଟା କାଢ଼ିଲ, ଏଇଟା କାଢ଼, ଏଇଟା କାଢ଼, କାଢ଼। କ'ଣ ହଉଛ? ବାସ୍, ସେଇଟା ଥୋଇଦେ, ସେଇଠି ଉପରେ ଥୋଇଦେ। ବାহ। ଏଇଟା ପୁଣି ଖୋଲିବାକୁ ପଡ଼ିବ। ଚାମଚରେ ଖାଇବା କେମିତି ଇଜିଲି। ହଁ, ରେଡ଼ି। ରୁହ, ମୁଁ ଗୋଟେ ଫଟୋ ନେଇଯାଏ। ଖାଇବା ଷ୍ଟାର୍ଟ ହେଲାଣି। ରେଡ଼ି ଅଛି ତ? ଭଲ ଲାଗୁଛି ତ? ହଁ, ଦେବାଶିଷ, ଟିକେ ଅନା ଏଇଟା ଭଲ ଲାଗୁଛି। ଖାଉଛ ତ କହୁନ ଟିକେ ନା। ଆଉ ଖାଅ ଖାଅ ଖାଅ। ଏକା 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 ଖାଉଛ। ଟିକେ ସମୀର ଟିକେ ଦବା କ'ଣ ନା ଦଉନ। ଆଉ ଏକା ଏକା ଖାଅ, ଏକା ଏକା। ଚାକିରି ଫଟୋ ଉଠା ବ୍ୟସ୍ତ। ଆଚ୍ଛା, ଦେଖି ତମର ଯାହା ବସେଇ ଅଛି। ଏଇଟା ପୁଣି ଖୋଲିବାକୁ ପଡ଼ିବ ଏଇନା ବସିକି। ହଉ, ଖୋଲିବା। ଆଉ ଅଣ୍ଡା ବ୍ରେଡ଼ର ଖାଲି
यह ट्रेन इच्छापुरम स्टेशन पर पहुंचने वाली है।
ବାନାନା ବ୍ରେଡ଼ ହଁ, ଚକରି ଦେଖିକି ଖାଅ ଟିକେ, ଦେଖିକି ଖାଅ।
We are approaching Ichchapuram station.
ବଢ଼ିଆ ହେଇଛି ସବୁ ଖାଇବା। ସିଷ୍ଟମେଟିକ୍ ବି ବଢ଼ିଆ ହେଇଛି।
ସମ୍ପୂର୍ଣ୍ଣ
ଖାଇବା ଫିନିଶ ପୁରା ଶେଷ। ଚକରି ଭାଇଙ୍କର ଖାଇବା ସରିଲା। କେତେ ସମୟ ଲାଗୁଛି ଖାଇବା ପାଇଁ?
భారతీయ రైల్వే మీకు సంతోషకరమైన మరియు సౌకర్యకరమైన ప్రయాణాన్ని.
ଫାଇନାଲି ଆମେ ଶ୍ରୀକାକୁଲମ ଷ୍ଟେସନରେ ପହଞ୍ଚିଗଲେ। ଏପଟେ ଦେଖିବା ଶ୍ରୀକାକୁଲମ ରୋଡ଼। ଫାଇନାଲି ଆମେ ବିଶାଖାପାଟଣାରେ ପହଞ୍ଚିଗଲେ। ଚલો। ଏକ୍ଜିଟ୍ କରିବା। ଫ୍ୟାନ୍ ନା ସେଇଟା ଏରୋପ୍ଲେନ୍ ପଙ୍ଖା। ବିଶାଖାପାଟଣା ଷ୍ଟେସନ। ସେଠି କି ଭାଷା ଲେଖା ହେଇଛି ମୁଁ କିଛି ବୁଝି ହିଁ ପାରୁନି। ଆମ ହେଡ୍ ସିନିୟର ଚାଲିଛନ୍ତି, ସେ ଯୋଉଟା ବୁଝାବୁଝି କରି ସେଇଟା ଯିବୁ ବାସ୍। ବିବେକାନନ୍ଦର ଫଟୋଟା ଲାଗିଛି ସେଇଟା ଜାଣିଛି, କିନ୍ତୁ କ'ଣ ଲେଖା ହେଇଛି ସେଇଟା ବୁଝିପାରୁନି। ବନ୍ଦେ ଭାରତ लग गया। ଫୋପାଡ଼ି ଦେବ ଚାକିରି ପେଲି ଦଉଛ ତାକୁ। ଆମେ ସେ ଭାଇ କୁଆଡ଼େ ଗଲେ? ଦେବାଶିଷ ଓ ଏତେ ବନ୍ଧୁ କରିବା ଆସୁନ। ରୁମ୍ ମିଳିଗଲା ଆମକୁ। ଫ୍ରେଶ୍ ହେଇକି ବାହାରି ଯିବା ଲଞ୍ଚ କରିବାକୁ। କୋଉଠି ରୁମ୍ ସବୁ ରୁମ୍ ବବଲେ ରୁମ୍। ହୋଟେଲ ନାଁ କ'ଣ? ସୁଭଦ୍ରା ନା? ଜଣକା 2ଟା ଲେଖା ରହିଛି, ତିନିଟା ରୁମ୍ ନିଆଯାଇଛି। ଆଉ ବାସ୍ ଏ ପୁରା ଷ୍ଟିଲ୍ ବଡି ଚକ ଭାଇ। ଫ୍ରେଶ୍ ଫ୍ରେଶ୍ ହେଇଗଲା ପରେ ପୁରା ଟିକେ ଆରାମ ଲାଗିଲା। ଏଇଟା ଆସୁନି, ମୋର କପିରାଇଟ୍ ହେଇଯିବ ତ ବଡି ଦେଖିକି। ସେଠି ବାହାରର ବ୍ୟାକଗ୍ରାଉଣ୍ଡ ପାହାଡ଼ ଦେଖାଯାଉଛି, ମୁଁ ଦେଖେଇ ଦେଉଛି। ହଁ, ଉପରେ ଗୋଟେ ପାହାଡ଼ ଦେଖାଯାଉଛି। ଆମ ରୁମ୍ଟା ଦେଖିଦିଅ। ଏ ଆସୁ ଆସୁ ଅଳିଆ କରିସାରିଲାଣି, ଆସୁ ଆସୁ ଅଳିଆ କରିସାରିଲାଣି। ଦୁଇଟା ଚେୟାର, ଦୁଇଟା ବେଡ୍, ଚକ୍ର ଭାଇଙ୍କର, ମୋର ବ୍ୟାଗ୍। ଏଇଟା ହେଉଛି ଡ୍ର। ଏଇଟା ମୁଁ ଆଗ ପ୍ୟାଣ୍ଟ ସାର୍ଟ ଭାଙ୍ଗି ରଖିଦେଇଛି। ଏବେ ଟିକେ ଯିବା ଲଞ୍ଚ କରିବାକୁ ଯିବା। ଲଞ୍ଚ କରିକି ଆସିକି ଟିକେ ରେଷ୍ଟ ନେବା। ରେଷ୍ଟ କରିକି ତାପରେ କାଲିଠୁ କାମ ଷ୍ଟାର୍ଟ। କାଲିଠୁ ଅଡ଼ିଟ୍ ଆରମ୍ଭ ହେଇଯିବ। ଟିଭିଟା ଚାଲୁନି କିନ୍ତୁ ଓଡ଼ିଆ ଆସୁଛି। ଯିବା ଆମେ କାହା ରୁମ୍କୁ? ଦେବାଶିଷ ଭାଇଙ୍କ ରୁମ୍କୁ ଯିବା। ରୁମ୍ ବନ୍ଦ କରିଦେଇଛନ୍ତି। ନିଅ, ତମ ବ୍ୟାଗ୍ ଛାଡ଼ିକି ଆସିଥିଲ କାମ। ଦେବାଶିଷ ଭାଇ, ବ୍ୟାଗ୍ଟା କୋଉଠି ରଖିଛ ତମର? ଓ ତମେ ସେପଟେ ଭାଇ ଏମିତି ହେଇଛି। ଡଷ୍ଟ ହେଉଛି, ଡଷ୍ଟ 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 ଏରିଆ। ହଉ ଚାଲ ଯିବା। ପକଟ ସିଂ ଭୋକ କଲାଣି ଜୋର। ଚାଲ ଖାଇ ଦେଖିବା।
ରାତିଟା ଦବେଇ ଖାଇବ, ଏବେଟା ଖାଇବି। ରାତିରେ ଦବେଇ ଖାଇଲେ କ'ଣ ହବ ନା, 500 ଟଙ୍କା ଭିତରେ ଯେତେ ଖାଇବେ ତମେ, ମୁଁ 1000 ଟଙ୍କା ଦେବେ, ସେ 1000 ଟଙ୍କା। ଶୁଣ, କ'ଣ କହୁଛି ମୁଁ ରାତିରେ ଆଣିକେ ଜାଣିନି। ରାତିରେ ମୁଁ କହୁଛି ସେ ପୁରା।
ଭୋକ ପ୍ରବଳ ପ୍ରବଳ ଭୋକ ହେଲାଣି। ପ୍ଲେଟ୍ ଫ୍ଲେଟ୍ ଥୋଇ ଦେଇଗଲେ କେତେବେଳେ ଦେବେ ଖାଇବାକୁ? ଚକରେ ଭୋକ କଲାଣି? ଚକରେ ଚକରେ ଭୋକ କଲାଣି? ଭୋକ ହେଇଯାଇଛି ନା କଣ? ସାଇଲେଣ୍ଟ ଭୋକ ଲାଗେ, ଭୋକରେ ସାଇଲେଣ୍ଟ ହେଇଯାଇଛି। ସେତେ ଭଏସ୍ ବାହାରୁନି ଚକ୍ର ଭାଇର। ମୋଗଲାଇ ତିନିଟା ରାଇସ୍ ଡାଲ। ତମେ ଡାଲି ମଗେଇଥିଲ? ମୁଁ ଡାଲି ଖାଇବିନି। ହଉ, ଖାଇବା ପଳେଇ ଆସିଲା ଏଠି। ଚାରୁ ପାଣି, ବିଦେଶୀ ଚାରୁ ପାଣି। ହଉ, ନହେଲେ ଖାଇବା ଖାଇସାରି ଭସ୍ମ କରିଦେବେ।
ଖାଇବା ସରିଗଲା, ଖାଇବା ପିଇବା ସରିଗଲା। ଏବେ ରୁମ୍କୁ ଆସିଲେ, ଏବେ ଟିକେ ରେଷ୍ଟ କରିବା। ପାଖାପାଖି ଟାଇମ୍ 3:30 ହେଇଗଲାଣି। ଟିକେ ରେଷ୍ଟ କରିକି ତାପରେ ଇଭିନିଂରେ ଉଠି ଟିକେ ବୁଲାବୁଲି କରିବା। କାଲିଠୁ କାମ ଷ୍ଟାର୍ଟ ହେଇଯିବ। ଆଉ ଯାହା ହଉ, ଭିଡ଼ିଓଟି ପାର୍ଟ 1 କମ୍ପ୍ଲିଟ୍ ହେଇଯାଉଛି। ଦେନ୍ ଏବେ ଆମର ଜର୍ଣ୍ଣିଟା କମ୍ପ୍ଲିଟ୍ ହେଲା ଜର୍ଣ୍ଣି ବ୍ଲଗ୍ଟା ଶେଷ କରିଦେଲି। ଦେନ୍ କାଲିଠୁ କାମ ଯେଉଁ ଷ୍ଟାର୍ଟ ହେବ, ଯଦି ସମୟ ମିଳିଲା ଦେନ୍ ବ୍ଲଗ୍ କରିବି, ନହେଲେ କରିହେବନି। ବସ୍, ଏଇଟା ଆମର ଜର୍ଣ୍ଣି ଭିଡ଼ିଓଟା ହେଇଗଲା। ବାସ୍, take care, good bye, thank you, Jay Jagannath.